ଆଜି ଯେଉଁ ସକାଳ ଖବରକାଗଜର ଆଜିର ଯେଉଁ ଆରେଞ୍ଜମେଣ୍ଟ, ତା'ର ଚତୁର୍ଥ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଉପଲକ୍ଷେ, ପ୍ରଥମ କଥା ଯେ ସ୍ୱର୍ଣ୍ଣକ୍ଷେତ୍ରଟାକୁ ନାଚ ଗୀତରେ ବି ପାଳନ କରାଯାଇ ପାରିଥାନ୍ତା, ସ୍ୱର୍ଣ୍ଣକ୍ଷେତ୍ରଟାକୁ ଅନ୍ୟ ମୌଜ ମଜଲିସରେ ବି ପାଳନ କରାଯାଇ ପାରିଥାନ୍ତା, କିନ୍ତୁ ଗୋଟେ ସ୍ୱର୍ଣ୍ଣକ୍ଷେତ୍ରକୁ ତର୍କ ପ୍ରତିଯୋଗିତାରେ ପାଳନ କରିବା ଯେଉଁ ପ୍ରୟାସ, ଏଥିପାଇଁ ନିଶ୍ଚିତ ଭାବରେ ସକାଳର କର୍ମକର୍ତ୍ତା ଏବଂ ସବୁ ଅର୍ଗାନାଇଜରମାନଙ୍କୁ ମୋର କୃତଜ୍ଞତା ଜଣାଇବି। ମୁଁ ଖୁସି ବ୍ୟକ୍ତ କରିବି ଯେ ଗୋଟେ ନିଆରା ଉପାୟରେ ଏଇ ଯେଉଁ କାର୍ଯ୍ୟକ୍ରମ ବା ସ୍ୱର୍ଣ୍ଣକ୍ଷେତ୍ର ପାଳନ କରାହେଉଛି। ବାକି ରହିଲା ଏ ଯେଉଁ ପିଲାମାନଙ୍କର ପାର୍ଟିସିପେସନ୍ ଏବଂ ବିଷୟର ଯେଉଁ ସିଲେକ୍ସନ୍, ଆଜିର ଜୁନିୟର ପିଲାମାନେ, ତାଙ୍କର ବିଷୟ ଥିଲା ଯେ ହୋମୱାର୍କ ପିଲାଙ୍କ ପାଇଁ ବୋଝ କି ବା ହୋମୱାର୍କ ପିଲାଙ୍କର ଭବିଷ୍ୟତକୁ ନଷ୍ଟ କରିବ କି? ଏଇ ଯେଉଁ ତର୍କର ଯେଉଁ ପ୍ରତିଯୋଗିତାର ଯେଉଁ ବିଷୟ, ପ୍ରକୃତରେ ଏଇଟା ଗୋଟେ ବିତର୍କର ବିଷୟ। ୟାର ଦୁଇଟା ଦିଗ ନିଶ୍ଚିତ ଭାବରେ ଅଛି। ଆମର ପୁରାତନ ଢାଞ୍ଚା ବା ପୁରାତନ ପାଠ୍ୟ ଖସଡ଼ା, ଆମ ମୁନି ଋଷିଙ୍କର ଯେଉଁ କହିବା କଥା ଆମର ଏବଂ ଯାହା ଚାଲିଛି, ନିଶ୍ଚିତ ଭାବରେ ମେଜରିଟି ପିଲା କହିବେ ବା ମେଜରିଟି ଆମେ ମଧ୍ୟ ଗ୍ରହଣ କରୁଛେ ଯେ ହୋମୱାର୍କ ରହିବା ଉଚିତ ଏବଂ ହୋମୱାର୍କ ଗୋଟେ ପିଲାଙ୍କୁ ତାଙ୍କ ପ୍ରାକ୍ଟିସରେ ସାହାଯ୍ୟ କରିବ ଏବଂ practice makes the man perfect। ବାରମ୍ବାର ତାକୁ ଘରେ ହୋମୱାର୍କ କଲେ, ଇଏ କଲେ, ରିଭିଜନ୍ କଲେ ପିଲାଙ୍କର ବିଷୟ ମାନେ ବିଷୟର ରୁଚି ବଢ଼ିବ, ବିଷୟରେ ଦକ୍ଷତା ବଢ଼ିବ ଏବଂ ପରୀକ୍ଷାରେ ତାଙ୍କର ରେଜଲ୍ଟ ଭଲ ହେବ। ଏଇଟା ଆମେ ପରୀକ୍ଷିତ ଏବଂ ପରୀକ୍ଷା କରାଯାଇଛି। କିନ୍ତୁ ତା'ର ଗୋଟେ ନେଗେଟିଭ୍ ଦିଗ ବି ରହିଛି, ଯେଉଁଟାକି ଅନ୍ୟ ଫରେନ୍ କଣ୍ଟ୍ରିରେ ଛୋଟ ପିଲାଙ୍କର ବ୍ୟାଗ୍ ବିଲକୁଲ ଘରକୁ ଦେଉନାହାନ୍ତି। ସେମାନେ ପିଲାମାନେ ହୋମୱାର୍କ ସହିତ ଯାହା କରିବା କଥା ସ୍କୁଲ ଭିତରେ କରିବେ, ଘରକୁ ଆସିଲେ ସିଏ ତାଙ୍କର ପିଲାମାନେ ତାଙ୍କ ବାପା ମାଆଙ୍କ ସହିତ, ପ୍ୟାରେଣ୍ଟସ୍ଙ୍କ ସହିତ ଇଣ୍ଟରାକ୍ଟ କରିବେ। ତାଙ୍କର ଲଜିକ୍ ହେଉଛି ବା ତାଙ୍କର ପରୀକ୍ଷାର ବିଷୟବସ୍ତୁ ହେଉଛି ବା ପରୀକ୍ଷା ଯେଉଁମାନେ ତର୍ଜମା କରୁଛନ୍ତି ବା ଯେଉଁ ଆନାଲିସିସ୍ କରୁଛନ୍ତି, ତାଙ୍କର ବିଷୟବସ୍ତୁ ହେଉଛି ଯେ ପିଲାମାନେ ଫ୍ରି ଟାଇମ୍ ପାଇଲେ, ଘରେ ଫ୍ରି ଟାଇମ୍ରେ ଯଦି ବାପା ମାଆଙ୍କ ସହିତ ମାନେ ଖୁସି ବିନିମୟ କଲେ ତାଙ୍କ ପ୍ରତିଭାର ବିକାଶ ହେବ, ତାଙ୍କ ମସ୍ତିଷ୍କର ବିକାଶ ହେବ ଏବଂ ତାଙ୍କର ଅନ୍ତର୍ନିହିତ ଯେଉଁ ଗୁଣାବଳୀ ସେଇଟାର ବିକାଶ ହେବ, ଯେଉଁଥିପାଇଁ ସେମାନେ ହୋମୱାର୍କକୁ ବିରୋଧ କରୁଛନ୍ତି ବିଭିନ୍ନ ଫରେନ୍ କଣ୍ଟ୍ରିରେ। ଏବଂ କିଛି ମାତ୍ରାରେ ତାକୁ ବି ଆମେ ଅନୁକରଣ କରୁଛୁ, ଯେଉଁଟାକି କୁହାହେଉଛି ଯେ ଯେତେ ଛୋଟ ପିଲା ତାଙ୍କୁ କମ୍ ହୋମୱାର୍କ, ଟିକେ ପିଲାଙ୍କର ବୟସ କ୍ରମରେ ଅଧିକ ହୋମୱାର୍କ। ମାନେ ଏଇଟା ଗୋଟେ ମାନେ ମଧ୍ୟମ ସ୍ତରର କଥା ଯଦି ବିଚାର କରାଯାଏ ଯେ ପିଲାଙ୍କ ବୟସ ଅନୁସାରେ ଅଳ୍ପ ଅଳ୍ପ ବା ତାଠୁ ଟିକେ ଅଧିକ, ତାଠୁ ଟିକେ ଅଧିକ ହୋମୱାର୍କ ଦେଲେ ପିଲାଙ୍କର ପ୍ରାକ୍ଟିସ୍ ଏବଂ ପ୍ରତିଭାର ବିକାଶ ବି ହେଇପାରିବ। ଏବଂ ସବୁ ସମୟରେ ପିଲାଙ୍କୁ ବି ଟିକେ ଖାଲି ସମୟ ଦେବା ଉଚିତ, ଯେଉଁଟାକି ପିଲା ଭାବିବେ, କରିବେ। ତ ଯେତେବେଳେ ବିତର୍କ ହେବ, ବିତର୍କ ହେଲେ ଜଣେ ଖାଲି ବିପକ୍ଷରେ କହିବ, ନହେଲେ ଜଣେ ଖାଲି ସପକ୍ଷରେ କହିବ। ତେଣୁ ଉଭୟ ଦିଗକୁ ଆମେ ତର୍ଜମା କରିବା ବା ଜଜମେଣ୍ଟ କରିବା। ଆଉ ଏତେ ବଢ଼ିଆ ପିଲା ସବୁ ପ୍ରତିଯୋଗିତାରେ ଭାଗ ନେଇଥିଲେ, ବୋଧେ 90% ପିଲା ଅତି ସୁନ୍ଦର ଭାବରେ ଆମର ତାଙ୍କର ତର୍କ ପ୍ରେଜେଣ୍ଟ କଲେ, ତାଙ୍କର ଲଜିକ୍ ରଖିଲେ, ଯେଉଁଟାକି ମାନେ ନିଶ୍ଚିତ ଭାବରେ ଗ୍ରହଣୀୟ। ଏବଂ ପିଲାଙ୍କଠୁ ବି ବହୁତ ଗୁଡ଼ିଏ ବିଷୟ, ଯେ ଜଜ୍ ଯେ ସେ ସବୁ ଜାଣିଛି ସେ କଥା ନୁହଁ, ବହୁତ ଗୁଡ଼ିଏ ବଢ଼ିଆ ବଢ଼ିଆ ଜିନିଷ ପିଲାମାନେ ବି ତାଙ୍କ ତର୍କ ମାଧ୍ୟମରେ ରଖିଲେ, ବହୁତ ଭଲ ଲାଗିଲା। ଏବଂ ଆମକୁ ଜଜ୍ ହିସାବରେ ଡାକିଛନ୍ତି, ଆମକୁ ମନେ ପକାଇଛନ୍ତି, ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ।